ଟ୍ରଲର ଧକ୍କାରେ ବାଇକ୍ ଚାଳକ ମୃତ, ଉତ୍ତେଜିତ ଲୋକଙ୍କ ପୋଲିସ ଉପରକୁ ଆକ୍ରମଣ। ଆଜି ସକାଳେ କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡ଼ା ଘାଟି ରାସ୍ତାରେ ଟ୍ରଲର ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଯୁବକଙ୍କ ମୃତ ଘଟଣାରେ ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରିବା ସହ କାର୍ଯ୍ୟରତ ପୋଲିସ ଉପରକୁ ଆକ୍ରମଣ କରିଥିବା ଜଣାଯାଇଛି। ସଂଘବଦ୍ଧ ଆକ୍ରମଣରେ ମହିଳା ପୋଲିସ ଅଧିକାରୀ ପି ପ୍ରିସ୍କା ଆହତ ହୋଇଛନ୍ତି। ଖବର ପାଇ ରାୟଗଡ଼ା ପୋଲିସ ଏସ୍ଡିପିଓ ଗୌରୀହର ସାହୁଙ୍କ ନେତୃତ୍ୱରେ କାଶୀପୁର ଏବଂ ଦୋରାଗୁଡ଼ା ଥାନାଧିକାରୀ ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଟକ ରଖି ରହିଥିବା ଟିକିରି ଥାନା ଅଧିକାରୀ ବିଶ୍ୱ ବନ୍ଦିନୀ ବାଗ ସହିତ ପୋଲିସ ଷ୍ଟାଫକୁ ଉଦ୍ଧାର କରିବା ସହିତ ଆହତ ପୋଲିସ ଅଧିକାରୀଙ୍କ ଚିକିତ୍ସା ବ୍ୟବସ୍ଥା କରାଇଥିବାର ଜଣାଯାଇଛି। ମୃତ ଯୁବକ ଜଣକ ଶଙ୍କରଡ଼ା ପଞ୍ଚାୟତ ଏସ୍ ଡଙ୍ଗାସିଲ ଗ୍ରାମର ସଦା ମାଝୀଙ୍କ ବଡ଼ ପୁଅ ପ୍ରଶାନ୍ତ ମାଝୀ ବୋଲି ଜଣାଯାଇଛି। ଆଜି ସକାଳେ ପ୍ରଶାନ୍ତ ମାଝୀ ବାଇକ୍ରେ ନିଜ ଏସ୍ ଡଙ୍ଗାସିଲ ଗ୍ରାମକୁ ଟିକିରି ଅଭିମୁଖେ ଯାଉଥିଲେ। ଏହି ସମୟରେ କାଳିଆପଡ଼ା ଘାଟି ରାସ୍ତାର ଏକ ବୁଲାଣିରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ନମ୍ବର AP 39 VC 8836 ଧକ୍କାରେ ଗୁରୁତର ହୋଇଥିଲେ। ଦୁର୍ଘଟଣା ସୂଚନା ପାଇ ଟିକିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଉତ୍କଳ ହସ୍ପିଟାଲକୁ ନେବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ଦୁର୍ଘଟଣା ସୂଚନା ପାଇ ମୃତକଙ୍କ ପରିବାର ସହିତ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଘଟଣା ସ୍ଥଳରେ ପ୍ରଶାନ୍ତ ମାଝୀଙ୍କ ମୃତାହତ ଶରୀର କିମ୍ବା ବାଇକ୍କୁ ନ ପାଇ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରିବା ସହ ପୋଲିସ ସହିତ ଗଣ୍ଡଗୋଳ ଥିବା ଜଣାଯାଇଛି। ମୃତକଙ୍କ ବିଧବା ପତ୍ନୀଙ୍କୁ ଥଇଥାନ ଏବଂ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଖବର ଲେଖା ହେବା ସମୟ ସୁଦ୍ଧା ରାସ୍ତା ଅବରୋଧ ହଟିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଅମିନ ମାଝୀ, ଶଙ୍କଡ଼ା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ରାସ୍ତା ରୋକ ହେଇଛି ଆଜ୍ଞା। ସକାଳୁ 8ଟା ଅଧେ ବେଳେ ଆକ୍ସିଡେଣ୍ଟ ଗୋଟେ ହେଲା। ସେ ଆକ୍ସିଡେଣ୍ଟରେ ଲୋକ ନ ପହଞ୍ଚୁଣୁ ଦୁଇ ଲୋକ ପହଞ୍ଚିଥିଲେ, ପୁଣି ସେମାନେ କହିଲେ ମରିଯାଇଛି ମରିଯାଇଛି କହିବାରୁ ମଧ୍ୟ ପୋଲିସ ଡେଡ୍ ବଡ଼ି ଉଠାଇକି ନେଇଯାଇଛି ବୋଲି ରାସ୍ତା ରୋକ କରିଛନ୍ତି। ସେ ଗାଡ଼ିକୁ ମଧ୍ୟ ନେଇଯାଇଛନ୍ତି। ହେଲେ ମଣିଷକୁ ସିନା ବଞ୍ଚିଛି ବୋଲି ମେଡ଼ିକାଲ ନେଲେ, ଆଉ ଗାଡ଼ିକୁ ବି ବଞ୍ଚାଇବାକୁ ନେଇଛନ୍ତି କି ବୋଲି ଲୋକ ଉତ୍ତ୍ୟକ୍ତ ହେଇକି ରାସ୍ତାରୋକ କରିଛନ୍ତି। ପୋଲିସ ସୂତ୍ରରୁ ତ ଆକ୍ରମଣ ହେଇଛି, ସେଇଟା ତ ମୁଁ କହିପାରିବିନି। ଯେ ଲୋକ ଉତ୍ତ୍ୟକ୍ତ ହେବା କାରଣ ହେଉଛି ଉତ୍କଳ ଗାଡ଼ି ଉତ୍କଳର ସାମାନ ନେଇକି ଯାଉଛି, ସେ ଗାଡ଼ି କମ୍ପାନୀ ଗାଡ଼ି ବୋଲିକି ତାଙ୍କୁ କମ୍ପାନୀ ବାଲାକୁ ସପୋର୍ଟ କରିକି ଏସବୁ ରାସ୍ତାରୁ ହଟାଇବାକୁ ଏସବୁ ଯୋଜନା କରିଛନ୍ତି ବୋଲି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି।